Hello everyone, happy Diwali to all of you. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋ ଘରେ କେମିତି ଦିୱାଲି ମନେଇଲି। ଆଜି ମୁଁ ଦିୱାଲି ପାଇଁ ଏଠି କିଛି ସୁଇଟ୍ ପ୍ରିପେୟାର କରୁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ମୁଁ ଏଠି ମାଲପା ପାଇଁ 2 କପ୍ ଚିନି ନେଇଛି। 2 କପ୍ ଚିନିରେ 2 କପ୍ ପାଣି ନେଇଛି। ତାକୁ ବର୍ତ୍ତମାନ ଭଲ ଭାବେ ଫୁଟେଇ ନେବି। ଦେଖନ୍ତୁ, ବର୍ତ୍ତମାନ ପାଣିଟି ଭଲ ଭାବରେ ଫୁଟି ଯାଇଛି। ଶିରାଟି ଏଠି ଦେଖିପାରୁଥିବେ, ବହୁତ ଭଲ ଭାବରେ ଶିରାଟି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଶିରାଟିର ଥିକନେସ୍ ଦେଖିପାରୁଥିବେ, ଯେତିକି ପାଣି ସେତିକି ଚିନି ଦେଇଛି। ବର୍ତ୍ତମାନ ମୁଁ ଏଠି କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ତାପରେ ଶିରାଟିକୁ ଆମେ ଗ୍ୟାସ୍ ଉପରୁ ଖୋଲି ନେଇ ବାହାରେ ରଖିଦେବା। ମୁଁ ଏଠି 2 କପ୍ ମଇଦା ନେଇଛି ଆଉ 1 କପ୍ ସୁଜି ନେଉଛି। ଦେଖନ୍ତୁ, ତାପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ବର୍ତ୍ତମାନ ମୁଁ ପାନ ମଧୁରୀ 1 ଟେବୁଲ୍ ସ୍ପୁନ୍ ପୁରା ପକାଇ ଦେଉଛି। ଆଉ ଏଠି କ୍ରସ୍ କରିକି ପିନଟ୍ ରଖିଛି, ସବୁ ପିନଟ୍ ମଧ୍ୟ ମୁଁ ଏଠି ୟୁଜ୍ କରିଦେବି। ଦେଖନ୍ତୁ, ଆପଣଙ୍କର ଯେତିକି ଇଚ୍ଛା ଆପଣ ପକାଇ ପାରିବେ। ପିନଟ୍ ପକାଇଲେ ମାଲପୁଆଟି ବହୁତ ସୁନ୍ଦର ଲାଗେ, ଟେଷ୍ଟି ଲାଗେ। ମୁଁ ଏଠି ଗୁଜୁରାତି ଗୁଣ୍ଡ ଅଳ୍ପ ନେଇଛି। ବେଟରଟି ବନେଇବା ପାଇଁ ମୁଁ ଏଠି କ୍ଷୀରର ୟୁଜ୍ କରିଛି, କଞ୍ଚା କ୍ଷୀର ନେଇଛି। ଏହାକୁ ଧୀରେ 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 କରି ମୁଁ ବର୍ତ୍ତମାନ ଗୋଳେଇ ନେବି। ଆପଣ ପତଳା ବି କରିପାରିବେ, ମୋଟା ବି କରିପାରିବେ। ମୁଁ ଦୁଇ ଉପାୟରେ କରିଛି, ପତଳା ବି କିଛି କରିଛି, ମୋଟା ବି କିଛି କରିଛି। ହାଲକା ପାନମଧୁରୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ଆଉ ଏଠି ମୁଁ ଚିନି କିଛି ଦେଉଛି। ଦେଖନ୍ତୁ, ଏଠି ଅଳ୍ପ ଖାଇବା ସୋଡ଼ା ନେଲି, ତା ଉପରେ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇ ନେଉଛି ବେଟରଟିକୁ। ପ୍ୟାନ୍ରେ ତେଲ ଗରମ ହୋଇସାରିଲାଣି। ଗୋଟେ ଗୋଟେ କରି ମୁଁ ଏଠି ପିଠା ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି ପିଠା ଗୁଡ଼ିକୁ ନେଇ ସବୁ ଶିରାରେ ଏବେ ପକାଇଦେବି। ଦେଖନ୍ତୁ, ମୁଁ ଏଠି ଶିରାରେ ସବୁ ପକାଇଦେଲି।
ଏଠି ମୋର ମାଲପା ପ୍ରସ୍ତୁତ ହୋଇସାରିଲାଣି। ଏଭଳି ଭାବରେ ସବୁ ମାଲପା ଗୁଡ଼ିକ ମୁଁ ପ୍ରସ୍ତୁତ କରି ନେଇଛି। ବର୍ତ୍ତମାନ ମୁଁ ଆଲୁମିନିୟମ ଫଏଲରେ ସବୁ ମାଲପାକୁ ରଖିନେଉଛି। ଦେଖନ୍ତୁ। ଦେଖନ୍ତୁ, ମୋର ସବୁ ମାଲପା ଏଠି ରେଡ଼ି ହୋଇଯାଇଛି। ତାପରେ ମୁଁ ବର୍ତ୍ତମାନ ମୁରୁକୁ କରିବି। ଏଠି ଦେଖନ୍ତୁ, ମୋର ମୁରୁକୁ ସବୁ ହେଇଯାଇଛି। ମୁରୁକୁ, କରଞ୍ଜି କରିଥିଲି ଆଉ ବେସନ ବର୍ଫି କରିଥିଲି। ତାପରେ ମୁଁ ଏଠି ଘର ସାମ୍ନାରେ ଦେଖନ୍ତୁ, ଅଳ୍ପ ଅଳ୍ପ ଟିକେ ଝୋଟି ପକାଇଛି ସାମ୍ନାରେ। ମୁଁ ଏଇଟା ନିଜେ ତିଆରି କରିଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ବର୍ତ୍ତମାନ କରଞ୍ଜି କରିବା ପାଇଁ ମୁଁ ବେଟର ଲଗାଇଦେଲିଣି। ତାପରେ ମୁଁ ତା'ର ପୁର ପ୍ରସ୍ତୁତ କରିବି। ଏଠି ମୋର ନଡ଼ିଆ ପୁର ବି ତା ଭିତରେ ଚାଲିଛି। ଦେଖନ୍ତୁ, ମୁଁ ଏଠି ନଡ଼ିଆ ଚିନି ପାଗ କରିଛି। ଆକ୍ଚୁଆଲି କରଞ୍ଜି ଯେତେବେଳେ କରିବେ, ଗୋଟେ ଜିନିଷ ଧ୍ୟାନ ରଖିବେ, ତା'ର ପୁରଟିକୁ ଏତିକି ଡ୍ରାଏ ରଖିବେ। କରଞ୍ଜି କରିବା ପାଇଁ ମୁଁ ଏଠି ମଇଦାକୁ ଭଲ ଭାବେ ପୁରୀ ଟାଇପ୍ର ବେଲି ନେଇଛି। ତାପରେ ମଝିରେ ପୁର ଦେଉଛି। ଦେଖନ୍ତୁ, ପୁରଟା ଦେଖିପାରୁଥିବେ କେତେ ଡ୍ରାଏ ଅଛି ମୋର। ତାପରେ ଚାରିପଟେ ଏମିତି ପାଣି ଲଗେଇଦେବେ। ମୁଁ ଆଜି ଆକ୍ଚୁଆଲି କିଛି କାଟିକି କରିନି, କାହିଁକିନା ମୋତେ ଟାଇମ୍ ନଥିଲା। ମୁଁ ବହୁତ ଜଲ୍ଦି ଜଲ୍ଦିରେ କରିଛି। ଏମିତି ଚାରିପଟେ ପାଣି ଲଗେଇଦେବେ, ତାପରେ ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଦେଖିଲେ, ଏମିତି ଫୋଲ୍ଡ କରିଦେବେ। ତାପରେ ୟାକୁ ଭଲ ଭାବରେ ପ୍ରେସ୍ କରିଦେବେ। ଲକ୍ ଭଲ ଭାବରେ ନ କଲେ ପିଠାଟି ଖୋଲିଯିବ। ଲକ୍ ହେଇଗଲା ପରେ ମୁଁ ଏଠି ଡିଜାଇନ୍ ପାଇଁ ଫର୍କ ସାହାଯ୍ୟରେ ଏମିତି ପ୍ରେସ୍ କରି ନେଇଛି। ଦେଖନ୍ତୁ, ମୋର ଏଠି ସବୁ ଗୁଜିଆ ଏମିତି ମୁଁ କରିନେଇଛି। ଦେଖନ୍ତୁ, ତାପରେ ଏହାକୁ ଛାଣିଦେବି। ମୋର ପୂଜା ପାଇଁ ସବୁ ଭୋଗ ରେଡ଼ି ହୋଇସାରିଛି। ବର୍ତ୍ତମାନ ମୁଁ ପୂଜା କରିବାକୁ ଯିବି। ଦେଖନ୍ତୁ, ମୁଁ ଏଠି ପୂଜା କେମିତି କରିଛି। ଠାକୁର ଘରର ସବୁ ସେ ଯେଉଁ ସାମ୍ନା ପଟଟା ମୁଁ ନିଜେ ହିଁ ତୋରଣଟା ବନେଇଛି।
ଚାଲ, ଆଗେ ଅଗରବତୀଟା ଦେଖେଇଦେବା ଚାରିଜଣ।
ଦେଖନ୍ତୁ। ଏଠି ପୂଜା ସରିବା ପରେ ଆମେ ଝରାବତୀ ଜଳାଇବା ପାଇଁ ବାହାରକୁ ଆସିଛୁ। ଆମେ ତିନି ଜଣ ଝରାବତୀ ଜଳାଉଛୁ, ଦେଖନ୍ତୁ।
ଟିକେ ସମୟ ଲାଗିବ।
Happy Diwali.
ମାଲୋ, ଦେଖି, ଗଦା ଖେଲା ଅଛି କି ବାବୁ? ଗଦା ଖେଲା ଅଛି କି? ଗଦା ଖେଲା ଅଛି କି? ପାପା, look at Papa. Hey, Papa, Malu, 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 Malu.
ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଏହି ଭିଡ଼ିଓଟି। ପୁଣି ଦେଖାହେବ ନୂଆ ଏକ ଟପିକ୍ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ, ଟେକ୍ କେୟାର।